ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଇଣ୍ଟରନାଲ୍ ଏକ୍ଜାମ୍ ବହୁତ ଜଲ୍ଦି ତୁମର ଆରମ୍ଭ ହେଇଯିବ। ଇକୋନୋମିକ୍ସର ଏକ୍ଜାମ୍ ଅଛି ତୁମର 23 ତାରିଖ ଦିନ। ତୁମମାନଙ୍କୁ ସମସ୍ତଙ୍କୁ ଅଲ୍ the best. ଯେତିକିଟା ଇଣ୍ଟରନାଲ୍ ଏକ୍ଜାମ୍ରେ ଯାହା ଯାହା କୋଶ୍ଚିନ୍ ଆସିବାର ଥିଲା, ସେସବୁ ଜିନିଷ ମୁଁ ଡିସ୍କସନ୍ କରିଦେଇଛି। ଯେତେ ପିଲା ମୋତେ ଯାହା ବି କୋଶ୍ଚିନ୍ ଦେଇଥିଲ, ପ୍ରାୟ ସବୁ ହିଁ ତୁମର ଡିସ୍କସନ୍ ହେଇଯାଇଛି। ତୁମେମାନେ ଯଦି ଏପର୍ଯ୍ୟନ୍ତ ସେ କ୍ଲାସ୍ ଗୁଡ଼ିକ କରିନ, ତାହେଲେ ଆମ ଚ୍ୟାନେଲରେ ଏବେ ଏବେ ଯେଉଁ କାଲି ଆଉ ଆଜି, ଗତକାଲି ଆଜି ଭିତରେ ଯେତେଟା ସବୁ ଭିଡ଼ିଓ ଅପଲୋଡ଼ ହେଇଛି, ସେଥିରୁ ତୁମେ ଦେଖିପାରିବ। ତା ସହିତ ଗ୍ରୁପ୍ରେ ଜଏନ୍ କଲେ ମଧ୍ୟ ଗ୍ରୁପ୍ରେ ସେସବୁ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକର PDF ତୁମକୁ ଦିଆଯାଇଛି। ଆଉ ତା ସହିତ ଆମର ଯେଉଁଟା ରହିଛି, ଭିଡ଼ିଓ ଗୁଡ଼ାକ ରହିଛି, ତାର ସବୁ ଲିଙ୍କ୍ ଗୁଡ଼ିକ ମଧ୍ୟ ସେଥିରେ ସେୟାର କରିଦିଆଯାଇଛି। ତ ତୁମେମାନେ ସେଠୁ ଯାଇକି ମଧ୍ୟ କ୍ଲାସ୍ କରିପାରିବ, ବହୁତ ଭଲସେ ପ୍ରିପେୟାର ହେଇପାରିବ। ଇଣ୍ଟରନାଲ୍ ଏକ୍ଜାମ୍ ଫୁଲ୍ ମାର୍କ ତୁମର 20 ମାର୍କ। ଏଇଟା ଗୋଟେ ମାନେ ମାଗଣା ମାର୍କ ଭଳିଆ, କାରଣ ତୁମେ ଯାହା ବି ଲେଖ, କଲେଜରେ ତୁମକୁ ମାର୍କ ଦେବେ। ତୁମ କୌଣସି କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ର ରେଜଲ୍ଟଟାକୁ କେହି ଖରାପ କରିବେନି। ତୁମେ ଯେମିତି ବି ଲେଖିଥାଅ, ତୁମକୁ ଭଲ ମାର୍କ ନିହାତି ଭାବରେ ମିଳିବ। ଏଥିପାଇଁ କେହି ଡରିବାର ନାହିଁ। ବହୁତ ପିଲା ଭୟ କରିଦେଉଛ। ଇଣ୍ଟରନାଲ୍ ଏକ୍ଜାମ୍ଟା ହିଁ ହୁଏ ତୁମର ରେଜଲ୍ଟଟାକୁ ବହୁତ ଭଲ କରିବା ପାଇଁ ବା ତୁମର ପରସେଣ୍ଟେଜଟାକୁ ବଢ଼ାଇବା ପାଇଁ। କାରଣ ମନେ ରଖ, ଯେତେ ତୁମର ପରସେଣ୍ଟେଜଟା ବଢ଼ିବ, ସେତେ ଗଭର୍ଣ୍ଣମେଣ୍ଟର ଫାଇଦା। ଗଭର୍ଣ୍ଣମେଣ୍ଟ ଦେଖେଇ ପାରିବ, ସରକାର ଦେଖେଇ ପାରିବେ ଯେ ହଁ, ଆମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ିକି ଆମର ଏତେ ପରସେଣ୍ଟ ଅଧିକ ରେଜଲ୍ଟ ହେଇଛି। ସେଥିପାଇଁ ଏସବୁ ଇଣ୍ଟରନାଲ୍ ଏକ୍ଜାମ୍ର, ଇଣ୍ଟରନାଲ୍ ଆସେସମେଣ୍ଟର ବା ଯେଉଁ ପ୍ରାକ୍ଟିକାଲ ଯେଉଁ ଏତେ ସାରା ମାର୍କ ଦିଏ, ଏଇସବୁ କାରଣରୁ ହିଁ ଦିଆଯାଇଥାଏ। ଆଉ ଯେଉଁଥିରେ ତୁମ ରେଜଲ୍ଟଟା ବହୁତ ଭଲ ହେବ ଆଉ ତୁମ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବି ବଢ଼ିବ। ତେଣୁ କେହି ଏଥିପାଇଁ ଭୟ କରିବନି। ଯାହା ବି ଆସିବ ସମସ୍ତେ ଲେଖିବେ, ପରୀକ୍ଷା ଖାତା ଫୁଲ୍ କରିକି ଆସିବ। ଆଉ ଯାହା ଯାହା ମୁଁ ଏଠି ତୁମକୁ ଡିସ୍କସନ୍ କରିଥିଲି, ତାରି ଭିତରେ ହିଁ ଆସିବ କୋଶ୍ଚିନ୍। କେତେଟା ଜାଗାରେ ମୋତେ ପିଲା କହିଛନ୍ତି, ଯେଉଁଟା ଆଉଟ୍ ଅଫ୍ ସିଲାବସ୍ ତୁମର କୋଶ୍ଚିନ୍ ଆସିଛି। ମୋତେ ପିଲା ପଠେଇଛନ୍ତି, ସେ କୋଶ୍ଚିନ୍ ପେପର୍ ପାଖରେ ଅଛି ଯେ ଯେଉଁ ସାମ୍ପଲ୍ ପେପରଟାକୁ, ଯେଉଁଥିରେ କଲେଜରେ କୁହାହେଇଛି ଯେ ବଜାର ଚାପ୍ଟର, ଯେଉଁ ମାର୍କେଟ ଚାପ୍ଟର ରହିଛି, ମାର୍କେଟରୁ କେତେଟା କୋଶ୍ଚିନ୍ ଦେଇଛନ୍ତି ପିଲେ, ସେ ଜାଗାରେ ତୁମେ ଅପୋଜ କରିପାରିବ। କାରଣ ତୁମର CHSEର ନୋଟିଫିକେସନ୍ ଯେଉଁ ଆସିଥିଲା, ସେଥିରେ କୁହାହେଇଥିଲା ଯେ କେବଳ ପ୍ରଥମ ଅଧ୍ୟାୟ ପୁରା ଫୁଲ୍ ଆସିବ, ଆଉ ସେକେଣ୍ଡ ଯେଉଁ ୟୁନିଟ୍ଟା ରହିଲା, ସେକେଣ୍ଡ ୟୁନିଟ୍ର ଚାହିଦାର ଦର ସ୍ଥିତିସ୍ଥାପକତାଟାକୁ ଛାଡ଼ିଦେଲେ ଆଉ ଯାହା ରହିଲା, ସେ ସବୁ ଜିନିଷ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ଏତକ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସି ସାରିବା ପରେ ବାକି ଯାହା ରହିଲା, ସେସବୁ ତୁମର ଏକ୍ସଟର୍ନାଲ୍ ଏକ୍ଜାମ୍ ବା ଆନୁଆଲ୍ ଏକ୍ଜାମ୍ ତୁମର ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଏଇଟା ତୁମର ସବୁ ରେଗୁଲାର ପିଲାମାନଙ୍କ ପାଇଁ ଭିଡ଼ିଓଟା। ତା ସହିତ ଏକ୍ସ ରେଗୁଲାର ପିଲା ଯେଉଁମାନେ ଅଛ, ସେମାନଙ୍କର ତ ଇଏ ସବୁ ଇଣ୍ଟରନାଲ୍ ଏକ୍ଜାମ୍ ସେମାନେ ଦେବେନି। ତ ସେମାନେ ଏକ୍ସଟର୍ନାଲ୍ ଏକ୍ଜାମ୍ରେ ଏଇ ଟପିକ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ନିହାତି ସେଠି ଦେଖିବେ, ଆଟେଣ୍ଡ କରିବେ। ତେଣୁ ଯାହା ଯାହା ଏଠି କୋଶ୍ଚିନ୍ ଗୁଡ଼ିକ ଦିଆଯାଇଥିଲା, ସେସବୁ ପୂର୍ବ ବର୍ଷମାନଙ୍କରେ ବାରମ୍ବାର ପରୀକ୍ଷାରେ ଆସିଛି, ବହୁତ ଥର ପରୀକ୍ଷାରେ ଆସିଛି। ଆଉ ତୁମକୁ ଯେଉଁ PDF ଦେଇଛି, ସେଥିରେ ବି ଲେଖା ହେଇଛି, ତୁମେ ଦେଖିବ କେଉଁ ବର୍ଷରେ କେଉଁ କୋଶ୍ଚିନ୍ ଆସିଥିଲା, କେଉଁ ସେଟ୍ରେ ଆସିଥିଲା। ତେଣୁ କିଛି ଏଥିରେ ଅସୁବିଧା ନାହିଁ ଆଉ ଭୟ କରିବାର ନାହିଁ କିଛି। ଇଣ୍ଟରନାଲ୍ ଏକ୍ଜାମ୍ କଲେଜ ଭିତରେ ହେବ, ତୁମେ ତୁମ କଲେଜରେ ଦେବ ଆଉ ଖାତା ଗୁଡ଼ାକ ବି ତୁମ କଲେଜରେ ହିଁ ଦେଖାଯିବ। ତେଣୁ ବହୁତ ସୁନ୍ଦର ଭାବରେ ଲେଖିବ ଆଉ ଏକଦମ ଟେନସନ୍ ଫ୍ରି ଲେଖିବ, ବଢ଼ିଆ ତୁମ ରେଜଲ୍ଟ ହେବ, ବିଶ୍ୱାସ ରଖ। ଯିଏ ଅତି ମାନେ ଖାଲି ଖାତା ଫିଲ୍ଅପ୍ କରିବି ଆସିବ, ମୁଁ ଭାବୁଛି ତାର 15 ମାର୍କରୁ କାହାର କମେଇକି ଦେବେନି କୌଣସି କଲେଜରେ। ଆଉ ଭଲକି ଟିକେ ଯଦି ଲେଖିଦେଇଥିବ, ପଏଣ୍ଟ ୱାଇଜ୍ ଲେଖିଥିବ, କାରଣ ଏଥିରେ ଲଙ୍ଗ କୋଶ୍ଚିନ୍ ଆସିବାର ନାହିଁ, 2 ମାର୍କ 3 ମାର୍କ, କିନ୍ତୁ ପଏଣ୍ଟ ଦେଇ ଦେଇ ଯଦି ଲେଖୁଛ ତୁମେ, ଧର 2 ମାର୍କ ଯେଉଁ କୋଶ୍ଚିନ୍ ଅଛି ତାକୁ ତୁମେ 2ଟା ବା 3ଟା ପଏଣ୍ଟ ତୁମେ ଦେଇଦେଉଛ। ଆଉ 3 ମାର୍କର ଯେଉଁ କୋଶ୍ଚିନ୍ ରହିଲା, ପାର୍ଥକ୍ୟ ଦର୍ଶା ଗୁଡ଼ା ଯେଉଁ ରହିବ, ସେଥିରେ ତୁମେ ତିନିଟା ତିନିଟା ପଏଣ୍ଟ, ମାନେ 6ଟା ପଏଣ୍ଟ ଯଦି ତୁମେ ଲେଖୁଛ, ଏଇ ଟାଇପ୍ର ଯଦି ଲେଖୁଛ, ତାହେଲେ ମାର୍କ ପୁରା ଏକଦମ 20ରୁ 20, 20ରୁ 19, ଏଇଭଳିଆ ମାର୍କ ତୁମକୁ ନିହାତି ମିଳିବ ହିଁ ମିଳିବ। ତେଣୁ ଆଉ ଥରେ ସମସ୍ତଙ୍କୁ ବହୁତ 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 ଶୁଭକାମନା, ଅଲ୍ the best. ତୁମ ଏକ୍ଜାମ୍ ବହୁତ ବଢ଼ିଆ ହେଉ। ଦେଖା ହେବା ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ। ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା ଭକ୍ତି ସମ୍ମାନ କର। ରହିଲି, ଜୟଗୁରୁ।